ହ୍ୟାଲୋ, ନମସ୍କାର, welcome to a fresh mini vlog. ଆପଣଙ୍କ ଆଡ଼େ ଶୀତ କେମିତି ହେଉଛି? ଆମର ଏଠି ସକାଳୁ କୁହୁଡ଼ି କରିଥିଲା। ବାଡ଼ିରେ ମମି କିଛି ଲଙ୍କା ଆଉ ଶିମ୍ବ ଲଗେଇଥିଲା। ସକାଳୁ ବାପା ହାଟରୁ ପରିବା ଆଣି ସଜେଇ ରଖୁଥିବା ବେଳେ ମୁଁ ତାଙ୍କ ପାଟିରୁ ପରିବାର ରେଟ୍ ଶୁଣି ଭାବିଲି, ବାଙ୍ଗାଲୋର ଗଲାବେଳେ ବସ୍ତେ ପରିବା ନେଇକି ଯିବି ଭାରି। ଶୀତ ଦିନର ପରିବା ଶସ୍ତା ଆଉ ଲୋଭନୀୟ ମଧ୍ୟ। ଆଜି ଲଞ୍ଚରେ ବନୁଛି ଭେଜ୍ ବିରିୟାନୀ, କାରଣ ମୋତେ ଦେଖା କରିବାକୁ ମୋ ସାନ ମାଉସୀ ଆଉ ମୋ ଭାଇ ଭଉଣୀ ଆସୁଛନ୍ତି। ଆଉ ଏଠି ମୋର ଦୁଇ ଝିଅ ମିଶିକି ରସୁଣ ବାଣ ଫୁଟଉଛନ୍ତି। ରୋଷେଇ ଘରେ ମମି ଆଇଁଷ ପୂରେଇ ଦେବନି, ସେଥିପାଇଁ ବାଡ଼ିପଟେ ଚୁଲିରେ ବସି ଚିକେନ କଷୁଛି। ମୋତେ କିନ୍ତୁ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ମୁଁ ଗାଁକୁ ଆସିଲେ ଚୁଲିଟା ପୁରାପୁରି ମୋର। ଇଭିନିଂରେ ଭାଇ ସମୋସା ଆଣିଥିଲା, ତାକୁ ଆମେ ସମସ୍ତେ ମିଶି ଏଠି ଏନ୍ଜୟ କରୁଛୁ। ଦୁଇଟି ସମୋସାରେ କ'ଣ ପେଟ ପୁରୁଛି? ତାପରେ ମୁଢ଼ି ମିକ୍ସଚର, ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ଗୋଳେଇ ଖିଆ ହେଇଥିଲା। ମୋର ଜଣେ ସବସ୍କ୍ରାଇବର ଭଉଣୀ ତାଙ୍କ ମାଆଙ୍କ ନାଁ ନେବାକୁ କହିଥିଲେ। ପ୍ରଣାମ ଝୁନା ଆଣ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ।